ଗାଁରେ ପିଇବା ପାଣି ସଙ୍କଟ, ବସୁଧା ଯୋଜନା କାହା ପାଇଁ? ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପୁରୁଣା ସାହି ସାହିରେ ଉତ୍କଟ ପାନୀୟ ଜଳ ଯୋଗାଣ ପାଇଁ ପ୍ରତିବାଦର ସ୍ୱର ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସାହିରେ 35 ଘରର ପ୍ରାୟ 300 ଲୋକ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଓଡ଼ିଶା ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ପ୍ରତି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ଏଠାରେ ତାର ବ୍ୟତିକ୍ରମ ଘଟିଛି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସାହିକି ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ଲାଇନ୍ ବିଛାଇ ଷ୍ଟାଣ୍ଡ ପୋଷ୍ଟ ଲାଗିଥିଲେ ମଧ୍ୟ ଅଦ୍ୟାବଧି ଜଳ ଯୋଗାଣ ବନ୍ଦ ରହିଛି। ଏ ସମ୍ପର୍କରେ ଆଠମଲ୍ଲିକ ଜଳ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଉମାକାନ୍ତ ବେହେରାଙ୍କୁ ଫୋନ୍ ଯୋଗାଯୋଗ କରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ସେହିପରି ଠାକୁରଗଡ଼ ଗ୍ରାମର ଷୋଳପଦା ଡିଗ୍ରୀ କଲେଜ ପାଖରେ ଥିବା ବସୁଧା ଯୋଜନାର ବୋରୱେଲରେ ପାଣି ସଙ୍କଟ ଦେଖାଯାଇଛି। ଫଳରେ ପିଇବା ପାଣି ସମସ୍ୟା ଦ୍ୱିଗୁଣିତ ହୋଇପଡ଼ିଛି। ଗ୍ରୀଷ୍ମ ଋତୁରେ ଆହୁରି ଜଳ ସଙ୍କଟ ଭୟାନକ ରୂପ ଧାରଣ କରିବାର ଥିବାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଜଳ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପରିଚୟ?
ମୁଁ ପ୍ରଫୁଲ୍ଲ କୁମାର ସାହୁ।
କ'ଣ ଅସୁବିଧା ହେଇଛି?
ଏଠାରେ ପାଣିର ଅସୁବିଧା ବହୁତ ହେଉଛି। 3ଟି ନଳକୂଅ ଦେଇଛି ଗଭର୍ଣ୍ଣମେଣ୍ଟ ଯେ 3ଟି ନଳକୂଅରୁ 2ଟି ନଳକୂଅ ଡ୍ୟାମେଜ୍ ହେଇଛି, ଆଉ ଗୋଟିଏ ନଳକୂଅ ଚାଲିଛି। ସେଥିରେ ଆମେ 300 ଲୋକ ପାଣି ପିଇବା ପାଇଁ ଭାରି ଅସୁବିଧା ହେଉଛି। ତେଣୁ ଆଉ 3ଟା ଏମୁଣ୍ଡୁ ହେମୁଣ୍ଡୁ ଗାଁର ପୁରୁଣା ପାଣି ଗାଁର ଏମୁଣ୍ଡୁ ହେମୁଣ୍ଡୁକୁ ଟ୍ୟାପ୍ ଲାଗିଛି, ସପ୍ଲାଇ ପାଣି ଦେଇଛି, କିନ୍ତୁ 3 ବର୍ଷ ହେଲାଣି ଦେଇଛି, କିନ୍ତୁ 3 ବର୍ଷ ହେଲାଣି ପାଣି ଏଠିକି ଆସୁନାହିଁ। ତେଣୁକରି ଲୋକମାନେ ପାଣି ପିଇବା ପାଇଁ ଭାରି ଅସୁବିଧା ହେଉଛନ୍ତି। ଲୋକ ମଝିରେ ମଝିରେ ଯାଇକିନା ଜୋରରୁ ପାଣି ଖାଉଛନ୍ତି ଆଉ ଜୋରରେ ବି ଗାଧୁଛନ୍ତି।
ବିଳାସ ସାହୁ।
କ'ଣ ଅସୁବିଧା ହେଇଛି ଟିକେ?
ଆମର ପାଣି ଅସୁବିଧା, ଆମେ ଜୋରରୁ ପାଣି ଖାଉଛୁ, ଆଉ ନଳକୂଅ ପାଣି ଆମ କୂଅ ସବୁ ଶୁଖିଲା ହେଇକି ରହିଛି।
କ'ଣ ସମସ୍ୟା ହେଇଛି ତମର?
ଆମର ପାଣି ଅଭାବ।
କ'ଣ?
3ଟା କୂଅ ଅଛି ଆମର, କୌଣସି କୂଅରେ ଆମେ ପାଣି ଖାଇପାରୁନୁ। ଆମେ ପାଣି ଆଣିବା ପାଇଁ ବହୁତ ଅବସ୍ଥାରେ ଖାଉଛୁ ପାଣି।
ବୋରୱେଲ ମେସିନ୍ ପରା ଟ୍ୟାପ୍ ଲାଗିଛି ବସୁଧା ଯୋଜନାରେ ତମ ଗାଁକୁ, କ'ଣ ଅସୁବିଧା?
କିଛି ଆମର ତ ନାହିଁ, ହେରା ଆଇଛି ଯେ ପାଣି ନାହିଁ, କିଛି ନାହିଁ, ଖାଲି ତୁଛାଟା ତୁଛା କୁରା। ଆଉ 3 ବର୍ଷ ହେଲା ନା ଆମେ କିଛି ପାଉନୁ କିଛି, ଆଉ ଜୋରୁ ସମୟରେ ପାଣି ଆଣିକି ଖାଉଛୁ ଆଉ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।